ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. Friends, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ମୋର ଭିଡ଼ିଓକୁ ଖୁବ ସୁନ୍ଦର ଭାବରେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସାତ୍ବିକ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଏବେ ତ ଜଷ୍ଟ କ୍ଲାସ ସାରିକି ଆସିଲି। ଚାଲନ୍ତୁ ଯିବା, ଦେଖିବା କଣ ଆମର ଘର ପତ୍ନୀ କଣ ରୋଷେଇ କରୁଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା। କଣ ପିଆଜ କଟା ଚାଲିଛି?
ହଁ, ତୁମେ ଆସିଗଲଣି କି?
ହଁ। କଣ କରିବ ଏଟା କି?
ଆଜି ଗୋଟେ ଆଇଟମ ବନେଇବି, କଣ କୁହନା, ସଜନା ଫୁଲର ବରା।
ସଜନା ଫୁଲ।
ଏଇ ସବୁ ସଜନା ଫୁଲକୁ ଭଲସେ ତାକୁ ବାହାର କରିଦେଇଛି, ମାନେ ପରିଷ୍କାର କରିକି ରଖିଛି।
ଦେଖିବା।
ସଜନା ଫୁଲ ଗୁଡା।
ଏଇ ଫୁଲ ଗୁଡା।
ସଜନା ଫୁଲ କେହି ଖାଉନଥିବେ।
ନା, ସଜନା ଫୁଲରେ ପୁରା ସଜନା ଶାଗରେ ଭିଟାମିନ ଏ, ମାନେ ଏଥିରେ ବି ଥିବ ପୁରା।
ସଜନା ଫୁଲକୁ କାହିଁକି ୱେଷ୍ଟ କରିବା, ସେଥିପାଇଁ ଫୁଲରେ ବି ଗୋଟେ ଆଇଟମ ବନେଇଦେବା। ଆଉ କେତେ ସ୍ପିଡ ମୁଁ କାଟୁଛି ଦେଖ।
କଣ ପିଆଜ ପଡିବ କି ଏଥିରେ?
ପିଆଜ ପଡିବ।
ଗ୍ରାଇଣ୍ଡିଙ୍ଗ ସରିଲା ପରେ?
ହଁ, କଣ କଣ ହବ ମୁଁ କହିଦଉଛି, ରୁହ, କାଇଁ ବ୍ୟସ୍ତ ହଉଛୁ? ଦେଖ ମୁଁ କଣ କରୁଛି। ଏଠି ଦେଖ, ପିଆଜକୁ ପୁରା କାଟିକି ଏମିତି ପୁରା ଛୋଟ ଛୋଟ କରିକି କାଟିଦେବେ। ଆଉ ଏଇଠି ନେଇଛି ଦେଖନ୍ତୁ ରସୁଣ। ରସୁଣକୁ ମୁଁ ଛଡେଇକି ରଖିଛି। ରସୁଣ ବି ଏଥିରେ ପକେଇଦବା। ଆଉ ରାଗ ତ ଆପଣ ଯେମିତିକା ରାଗ ଖାଇବେ ସେଇ ଅନୁସାରେ। ମୁଁ ମାତ୍ର ଗୋଟେ କଞ୍ଚା ଲଙ୍କା ନେଇଛି, କାହିଁକିନା ମୁଁ ଅଳ୍ପ ଜିନିଷ ନେଇଛି ନା, ତ ସେଥିପାଇଁ ରାଗ ଯେହେତୁ ବେଶୀ ହେଇଯିବ ପାଇଁ ନେଇଛି ଏତିକ। ତା ସହିତ ଏଠି ଜିରା। ଜିରାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହବା ପାଇଁ ତାକୁ କିଛି ସମୟ ଟିକେ ପାଣିରେ ଭିଜେଇକି ରଖିଦେବେ। ମୁଁ ଏଠି ଜିରାକୁ ଟିକେ ଭିଜେଇକି ରଖିଦେଇଥିଲି, ଆଉ ଦେଇଦେବି। ଜିରାକୁ ଟିକେ ଛାଣିକି ପକେଇଦେବେ।
ଜିରା।
ଜିରା ଆଉ ରସୁଣ ଦିଆଗଲା, କଞ୍ଚା ଲଙ୍କା, ଆଉ କିଛି ଦରକାର ନାହିଁ। ଆଉ ଫୁଲକୁ ଭଲ ଭାବରେ ପରିଷ୍କାର କରିକି ରଖିଥିବେ। ଆଉ ଏଥିରେ ଖାଲି ଟିକେ ନାକୁ ପାଣି ଦେବେ, ନହେଲେ ପୁରା ପାଣି ହେଇଯିବ। ଅଳ୍ପ ପାଣି ଦେବେ। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରାଯିବ।
ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପରେ।
କଞ୍ଚା ଲଙ୍କାଟା ଯୋଉ ଗ୍ରାଇଣ୍ଡିଙ୍ଗ ହେଲା, ତା ସ୍ମେଲ ଟା ପୁରା କଡା ଆସୁଛି।
ଗୋଟେ ଗିନା ଖୋଲିଦେ, ସେ ଗିନା ଖୋଲିଦେ ଗୋଟେ ଗିନା।
ଦେଖନ୍ତୁ ସାଙ୍ଗମାନେ, ପୁରା ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆକୁ ବାହାର କରିଦବା।
ତ ବାସ୍ନାରେ ଖାଇଦବୁ ପୁରା, ମାନେ ଏମିତି ଲାଗୁଛି। ଓ, ଏଇଠି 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 ଏଟାକୁ ଗୋଟେ ପଟରେ ବାହାର କରିଦେବେ ଭଲସେ। କେତେ ଦେଖାଯାଉଥିଲା ଦେଖନ୍ତୁ କେତେ।
ବହୁତ ଫୁଲ ହେଲେ ହବ।
ସେଟା ଭଲ।
ଆମେ ତ ଦୁଇ ପ୍ରାଣୀ ଆମର ଖାଇବା, ଆଉ ଏତିକ ଆମ ପାଇଁ ଏନା। କିଛି ଜିନିଷ ନଷ୍ଟ କରିବାନି, କାହିଁକିନା ଏଇ ନଷ୍ଟ କରିବାର ଜିନିଷଟା ସହରରେ ରହିଲେ ସମସ୍ତେ ବୁଝିପାରିବେ। ଗାଁରେ ଯେତିକ ଜିନିଷ ମାନେ ନଷ୍ଟ କରୁଥିବେ, ସହରର ମାନେ ସେତିକ ଆଉ ପ୍ରତିଟି ଜିନିଷ ମୂଲ୍ୟବାନ।
ତାପରେ କଟା ରଖିଥିବା ପିଆଜ ସବୁ ପକେଇଦବା।
ପିଆଜ ଟିକେ ବେସନ କରିବେ ଏଥିରେ ଏଇ
ବେସନ ପକେଇଦେବେ।
ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ କଣ ପଡିବ?
ହଳଦୀ। ଆଉ ଏଥିରେ କିଛି ପଡିବନି।
ଆଉ ପଡିଲେ କିଛି ଏକ୍ସଟ୍ରା ଆର ବାସ୍ନାଟା ରହିବନି।
ଆର ବାସ୍ନାଟା ରହିବନି।
ସ୍ୱାଦଟା ବି।
ଆଉ ଜିରା ମେନ୍ ଜିନିଷଟା ଜିରା ପଡିଛି ନା, ଜିରା ଆଉ କଞ୍ଚା ଲଙ୍କାର ବଟାଟା ହେଇଛି, ଆଉ ଲୁଣ ହଳଦୀ ବାସ୍, ଆଉ କିଛି ପଡିବନି।
କଣ କରୁଛ ତମେ?
ତାକୁ ଭଲ ଭାବରେ ମିକ୍ସ କରିଦବା।
ତାକୁ କଣ ଇଂଲିଶରେ କଣ ମାରିନେଟ ନା କଣ କୁହନ୍ତି ଆଉ।
ମୁଁ ଇଂଲିଶ ଜାଣି ନାହିଁ, ସେଥିପାଇଁ ଓଡିଆରେ କହୁଛି।
କଣ ଇଂଲିଶ ଜାଣିନ ଲୋକ, ଆଉ କଣ କରିବେ?
ହେଇଗଲା ଦେଖନ୍ତୁ, ପାଣି ଆଉ ଦବା ପାଇଁ ବି ପଡିବନି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର ରେଡି ହେଇଗଲା ପୁରା। ତାପରେ ଏବେ ଆମେ ବରା ତିଆରି କରିବା।
କପରେ କଣ ଚା ପିଉଛ ନା କଣ?
କପରେ ରହିଛି ତେଲ। ଗ୍ୟାସ ଲଗେଇବା।
ଗ୍ୟାସ ଲାଗିଗଲା।
ଗ୍ୟାସ ଲାଗିଗଲା, ଏବେ ଦେଇଦବା ତେଲ। ଅଳ୍ପ ତେଲରେ ହିଁ ହବ, ବେଶୀ ତେଲ ଦିଆଯିବନି। ତେଲ ଟିକେ ଗରମ ହେଇଗଲେ ଦେଖନ୍ତୁ, କେବଳ କଢେଇରେ ଲାଗିବା ପାଇଁ ଜଷ୍ଟ ଦିଆଯିବ।
ତେଲ ତ ଜଣା ପଡୁଛି।
ତେଲ ଗରମ ହେଇଗଲେ ଦବା ଆଉ।
ଜାଣିଛୁ?
ପୁରା ଏମିତିକା ସାଇଜରେ ପତଳା ପତଳା କରିକି ଦିଆଯିବ। ଷ୍ଟପ୍ କରୁନା। ପୁରା ପତଳା ପତଳା କରିକି ଦେବେ, ଶୀଘ୍ର ହେଇଯିବ। ମୋଟା ମୋଟା ଦେଲେ ମାନେ ସିଝିବା ପାଇଁ ଟାଇମ ଲାଗିବ ବରା। ସାଇଜ ଆପଣ ଚାହିଁଲେ ଛୋଟ କରିପାରିବେ, ଚାହିଁଲେ ବଡ କରିପାରିବେ, ଆପଣଙ୍କ ଇଚ୍ଛା ଆଉ।
ଖାଲି କଥା କହିଲେ ହବ ନା, ଟେଷ୍ଟ ଲାଗିବ ନା ଲାଗିବନି ବା?
ଖାଇକି ଦେଖିବେ, ଆଉ ଆପଣମାନେ ବି କରିବେ, କରିକି ଥରେ ଟ୍ରାଏ କରିବେ, ଟେଷ୍ଟ ଲାଗିବ କି ନାହିଁ ଜାଣିବେ, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ଆହା, ନାଙ୍ଘା ଦେଖାଉଛୁ ଆଉ କଣ, ଖାଲି ଖାଇଲେ ଜଣା ପଡିବ ଆଉ।
ଖାଇବ, ଖାଇକି ଟେଷ୍ଟ ଟା କେମିତି କହିବ।
କେତେ ବାଟ ଗଲା?
ଏଇ ଫାଷ୍ଟ ଥର ବାହାର କରିକି ରଖିଦେଇଛି ଏତିକ, ଆଉ ସେକେଣ୍ଡ ପଡିଛନ୍ତି, ହେଇଗଲାଣି ହେଇଗଲାଣି, ବାହାର କରିଦବା ଆଉ।
ତାହେଲେ ଖେଳ ଶେଷ।
ଶେଷ।
ଶେଷ। ଆଉ ଭାତ ହାଣ୍ଡି କାଇଁ? ଭାତ ରେଡି।
ଭାତ ରେଡି।
ଏ ରେଡି। ଆଉ ଭଜା?
ଆଉ ଭଜା କରିଛି ଗୋଟେ।
ସନ୍ତୁଳା କଲା ହେଇଛି।
ସନ୍ତୁଳା କରାହେଇଛି। ସାଲାଡ ଖାଇବ ନା?
ପୁରା ରେଡି।
ସାଲାଡ?
ଆଉ କଣ ନା, ଆଉ ସାଲାଡ ଦରକାର ନାହିଁ। ତଳୁ ଟିକେ ପନିର ଆଉ ଏଇଟା ଆଣିଥିଲି, ଆଉ କଣ ହେଇଛି ଟିକେ ପନିର।
ହେଇଗଲା ଆମର ସାଙ୍ଗମାନେ ପୁରା ସଜନା ଫୁଲ ବରା। ଆପଣ ମାନଙ୍କୁ ତ ସବୁ କେମିତିକା କଣ କଲି ସବୁ ଦେଖେଇଲି। ଆପଣମାନେ ବି ଘରେ ଥରେ ଥରେ ଟ୍ରାଏ କରିବେ ଆଉ ଏହାର ଟେଷ୍ଟ ଟା କେମିତି କଣ ଲାଗୁଛି ବନେଇକି ଖାଇବେ, ତାପରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ହେଇଗଲା, ଏବେ ଚାଲନ୍ତୁ ଫଟାଫଟ ଖାଇଦବା। ବଢିଆ ତମର ବସିକି ଖାଇଲେଣି ଭାତ ଆଉ କଣ ପନିର ଆଉ କୋବି ଆଳୁ ଭଜା, ତା ଦେହରେ ବିନ୍ସ ପଡିଛି। ଆଉ ଏଠି ବିନ୍ସ ଆଳୁ ଭଜା, ବରା, ସନ୍ତୁଳା ଆଉ ମୋର ଖାଇବି ପଖାଳ। ମୋ ପଖାଳ ପାଇଁ ମୋର ଗୋଟେ ସ୍ପେଶାଲି ପାଗ କରିଛି ଏଇଟା।
କେତେ ଟଙ୍କା?
ଟମାଟୋ ନେଇଛି ଆଉ ଲେମ୍ବୁ, ତା ସହିତ ରସୁଣ ଆଉ ତା ସହିତ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ କୁ ଟିକେ ଭଲ ଭାବରେ ଚକଟି ଦେବି। ଚକଟି ଦେଇକି ବନେଇକି ପୁରା ଖାଇବି ଆଜି ପଖାଳ। ବହୁତ ଦିନ ହେଲାଣି ପଖାଳ ଖାଇନାହିଁ, ପଖାଳଟା ଆଜି ହବ। ଟିକେ ଭଲସେ ଚକଟି ଦବା। ସାର୍ ଆମର ଖାଇଲେଣି, ତାଙ୍କର କ୍ଲାସ ଅଛି, ସେ ଫଟାଫଟ ଖାଇକି ଯିବେ, ସେଥିପାଇଁ ସେ ଫଟାଫଟ ଷ୍ଟାର୍ଟ କଲେଣି। ମୋର ଟିକେ ଚକଟି ଦେବି ଭଲସେ। ଲଙ୍କା ନେଇକି ଆସି ସାଙ୍ଗମାନେ, ଫ୍ରିଜରେ ରଖିକି ଲଙ୍କା ଶୁଖିଗଲାଣି।
ने मौका भापते ही उनको बढ़ा दिए।
ଭଲ ଭାବରେ ପୁରା ଚକଟି ଦେବା।
ହଁ।
ମାମା ଚିଲଉଛି, ତାକୁ ଶୁଆଇ ଦେଇଛେ, ତାର ଚଲେଇଛି। ରସୁଣକୁ ପୁରା ଚକଟି ଦେବା। ଏଥିରେ ଟିକେ ଲେମ୍ବୁ ଚିପୁଡ଼ି, ଆଉ ଟିକେ ପଖାଳରେ ଚିପୁଡ଼ି ଦେବା।
ହୁଁ। ଇଚ୍ଛା ପହଞ୍ଚେନି ଇଚ୍ଛା।
ସାଙ୍ଗମାନେ, ପାଗଟା ରେଡି ହେଇଗଲା ନା, ପଖାଳ ଉଠିବ ଆଉ। ପଖାଳ ସାଙ୍ଗକୁ ଅଛି। ଏ ଧନିଆ ପତ୍ର ପଡିଛି, ଟେଷ୍ଟ ପୁରା ଗଜବ ଲାଗୁଛି, କିନ୍ତୁ ରାଗ ଟିକେ କମ ହେଇଯାଇଛି। ଲଙ୍କା ଟିକେ ଆଉ ଟିକେ ଭଲସେ ଚକଟି ଦବା। ଏବେ ଚାଲିବ।
ହୁଁ। ହୁଁ। ଗରମ ଖାଇବ।
ସଜନା ଫୁଲ ବରା।
ନା, ସଜନା ଫୁଲ ବରାଟା ଆକ୍ଚୁଆଲି ମାନେ ବହୁତ ଟେଷ୍ଟ। ଯୋଉ ପ୍ରୋସେସର ମାନେ ଆମ ଧରମପତ୍ନୀ କହିଲେ, ସେମିତି କରି ଖାଇବା ଦେଖିବେ ଆକ୍ଚୁଆଲି।
ବଢିଆ ଟେଷ୍ଟ ଲାଗୁଛି ବା।
ହୁଁ, ବହୁତ। ଆଉ ଏଟା ବି ବହୁତ ଭିଟାମିନ୍, କାରଣ ଯେହେତୁ ସଜନା ପତ୍ରଟା ଭିଟାମିନ୍ ଏ ପୁରା ଭରପୁର। ହଁ, ତା ଫୁଲ ମାନେ ପୁରା ଭିଟାମିନ୍ ଆଉ କଣ।
ପନିର ଟିକେ ଆସିଥିଲା। ଫୁଲକୋବି ଭଜା। ପଖାଳ ସହିତ ଏଇ ଟମାଟୋ ଚକଟା ହେଇଗଲା, ଆଉ କିଛି ଦରକାର ନାହିଁ। ଆଉ ଏତେ ଆଇଟମ ଅଛି, ମୁଁ କିଛି ଖାଉନାହିଁ, ଖାଲି ପଖାଳ ତା ସହିତ ଏଇ ଚକଟା। ଭାତ ନବ ନା? ହେଇଯିବ ନା?
ଆଉ ଚାହିଁନଥାନ୍ତେ।
ହଁ।
ଡକ୍ଟର।